ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଏପରି ଶସ୍ତା ମନ୍ତବ୍ୟ ଆମେ ଆଶା କରୁନୁ। ଆମେ କକ୍ରୋଚକୁ ସପୋର୍ଟ କରୁନୁ, ତା ଆନ୍ଦୋଳନକୁ ସପୋର୍ଟ କରୁଛୁ। ମାନେ ଚଟୁ ଆଇଁଷ, ବେଣ୍ଟ ନିରାଇଁଷ। କକ୍ରୋଚ କେଉଁଥିରେ ସପୋର୍ଟ କରୁନୁ? ସପୋର୍ଟ କଲ ମାନେ ସପୋର୍ଟ କଲ। ପ୍ରଥମ କଥା ହେଉଛି, ନବୀନ ବାବୁ ଆଗେ ନିଜ ଗୋଡ଼କୁ ଚାହିଁବା କଥା। ସେ 24 ବର୍ଷ ଶାସନରେ ଓଡ଼ିଶାରେ କେତେ ଦୁର୍ନୀତି, ଭ୍ରଷ୍ଟାଚାର, ପ୍ରଶ୍ନପତ୍ର ବିକ୍ରି ହେଇଛି, ତାର ହିସାବ କରି ଦେଖିଛନ୍ତି କି? କାଚ ଘରେ ବସିକି ଅନ୍ୟକୁ ଟେକା ମାରୁଛନ୍ତି। ଏଇ ଯେଉଁ ଘଟଣାଟା ଘଟିଛି, ତାକୁ ଆମେ ସମର୍ଥନ କରୁନୁ, କିନ୍ତୁ ତା ପାଇଁ କେନ୍ଦ୍ର ସରକାର ମାନେ ପଦକ୍ଷେପ ନେଇସାରିଛନ୍ତି। ନୂଆ ପରୀକ୍ଷା କରିକି ତା ଫଳାଫଳ ପ୍ରକାଶ ହେଇସାରିଛି। ମାନନୀୟ ପ୍ରଧାନମନ୍ତ୍ରୀ ଆକୁ ଏକ ପାପ ବୋଲି କହିସାରିଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ନିଷ୍ଠାପୂର୍ବକ, ଦୃଢ଼ତାପୂର୍ବକ ପଦକ୍ଷେପ ନେବାରେ କାର୍ପଣ୍ୟ କରିନାହାନ୍ତି। ଆମେ ସମସ୍ତେ ତାଙ୍କର ଅତୀତରେ ବହୁତ ଦକ୍ଷତା ଏବଂ ପାରଦର୍ଶିତା ଦେଖିଛୁ। ଗୋଟେ ସାମାନ୍ୟ ତ୍ରୁଟି ପାଇଁ ଜଣକୁ ଇସ୍ତଫା ଦେବା ପାଇଁ ବାଧ୍ୟ କରିବା ଗୋଟେ ହାସ୍ୟାସ୍ପଦ ଘଟଣା। ଇସ୍ତଫା ଦେଲେ କ'ଣ ସମସ୍ୟାର ସମାଧାନ ହେବ? କିନ୍ତୁ ନବୀନ ପଟ୍ଟନାୟକ ଶାସନ ସମୟରେ ଓଡ଼ିଶାରେ କେତେଥର ପ୍ରଶ୍ନପତ୍ର ଲିକ୍ ହେଇଛି ଓ ବିକ୍ରି ହେଇଛି। 2015 ମସିହାରେ ପୋଲିସ କନଷ୍ଟେବଳ ପରୀକ୍ଷାରେ ଯେଉଁ ଅନିୟମିତତା ହେଲା, ତା ଛଡ଼ା ମ୍ୟାଟ୍ରିକ୍ ପରୀକ୍ଷା, ଜେଇ ପରୀକ୍ଷା, ଏସବୁ ପରୀକ୍ଷାରେ ଯେଉଁ ଏଏସ୍ଓ ପରୀକ୍ଷା ହାଇକୋର୍ଟଙ୍କ ହସ୍ତକ୍ଷେପ ହେଲା, ସେସବୁ ଘଟଣାରେ ବ୍ୟାପକ ଦୁର୍ନୀତି, ଭ୍ରଷ୍ଟାଚାର, ପ୍ରଶ୍ନପତ୍ର ବିକ୍ରି, ପ୍ରଶ୍ନପତ୍ର ଲିକ୍ ଏସବୁ ହେଇଛି। ଏସବୁ ବିଷୟରେ ନବୀନ ପଟ୍ଟନାୟକ କ'ଣ ପଦକ୍ଷେପ ନେଇଥିଲେ? ତାଙ୍କର ସମ୍ପୃକ୍ତ ମନ୍ତ୍ରୀମାନଙ୍କୁ ତ ଇସ୍ତଫା ଦେବା ପାଇଁ ବାଧ୍ୟ କରିନଥିଲେ, ପ୍ରସ୍ତାବ ବି ଦେଇନଥିଲେ। ବାରମ୍ବାର ଦାବି ଉଠିଥିଲା। ମର୍ଡ଼ର କେସ୍ ହେଇଥିଲା ଜଣେ ଏମ୍ଏଲ୍ଏଙ୍କ ବସାରେ, ପରେ ମନ୍ତ୍ରୀ ହେଲେ ସେ, ବସାରେ ଗୋଟେ ମର୍ଡ଼ର ହେଇଥିଲା, ତାକୁ ତ ଚାପି ଦିଆଗଲା। ମମିତା ମେହେରଠୁ ଆରମ୍ଭ କରି ବେବିନା, ଇତିଶ୍ରୀ ଏମାନଙ୍କୁ ବଳାତ୍କାର ଏବଂ ହତ୍ୟା କରାଯିବା ପରେ, କୁନ୍ଦୁଲିର ଝିଅ ପରୀ, ଏ ସମସ୍ତ ବିଷୟରେ ନବୀନ ବାବୁ କି ପଦକ୍ଷେପ ନେଇଥିଲେ? ତାଙ୍କ ସମୟରେ ଲଲେସନେସ୍, ବ୍ୟାପକ ଦୁର୍ନୀତି, ପ୍ରିୟାପ୍ରୀତି ଦୂଷଣ, ଭ୍ରଷ୍ଟାଚାର, ପ୍ରଶ୍ନପତ୍ର ଲିକ୍ ଯେତେ ଘଟଣା ଘଟିଛି। ଚିଟଫଣ୍ଡ ଦୁର୍ନୀତିରେ ସେ ସରକାର ଡୁବିକି ଥିଲା। ଅଧିକାଂଶ ମନ୍ତ୍ରୀ ଚିଟଫଣ୍ଡ କାରବାରର ସମ୍ପୃକ୍ତ ଥିଲେ କାରବାରରେ। ଖାଲି ସେତିକି ନୁହେଁ, ଯେତେବେଳେ ମୁଁ ତାଙ୍କର ଆଡ଼ଭୋକେଟ୍ ଜେନେରାଲ, ଯିଏ ସର୍ବୋଚ୍ଚ ଆଇନ ପରାମର୍ଶଦାତା, ମୁଁ ବିଧାୟକ ଥିଲି, ତାଙ୍କର ଏଥିରେ ସମ୍ପୃକ୍ତି ବିଷୟରେ ପ୍ରଶ୍ନ ଉଠେଇଲି। ସିଏ ଗୋଟେ ଅନୁଗ୍ରହ ପାଇଥିଲେ ଗୋଟେ କୋଠା ପାଇଁ ଟଙ୍କା, ସେ ଯେତେବେଳେ କହିଲି, ସେତେବେଳେ ସିଏ ନବୀନ ବାବୁ କିଛି ପଦକ୍ଷେପ ନେଲେନି। ମୁଁ ପ୍ରମାଣ ସହିତ ଉପସ୍ଥାପନ କଲି ଏବଂ ତା ପରବର୍ତ୍ତୀ ସମୟରେ ସିବିଆଇ ତାଙ୍କୁ ଗଳଧକ୍କା ମାରିକି ନେଲା। ଏହିପରି ଅନେକ ଘଟଣା ଯେଉଁଟାମାନଙ୍କୁ ନବୀନ ପଟ୍ଟନାୟକ ଛାଡ଼ି ଦେଇଥିଲେ, ତାଙ୍କର ଏମ୍ଏଲ୍ଏ ମନ୍ତ୍ରୀମାନଙ୍କୁ ସିବିଆଇ ସମ୍ପୃକ୍ତ କଲା। ଯେତେବେଳେ ଖଣି ଚୋରି ହେଇଥିଲା ବ୍ୟାପକ ମାତ୍ରାରେ, ଲକ୍ଷ ଲକ୍ଷ କୋଟି ଟଙ୍କାର ଖଣି ଚୋରି, ଶାହା କମିଶନ ବୋଧେ 60,000 କୋଟି ଟଙ୍କା ବୋଲି ପଏଣ୍ଟ ଆଉଟ୍ କରିଛନ୍ତି। ଆମେ ତ ହିସାବ କରୁଥିଲୁ 3 ଲକ୍ଷ କୋଟି ଟଙ୍କାର ଅଧିକ। ସେ ସମୟରେ ଆମେ ବିଧାନସଭାରେ ବାରମ୍ବାର ପ୍ରସଙ୍ଗ ଉଠେଇଥିଲୁ, ବଡ଼ ପ୍ରଭାବୀ ଚର୍ଚ୍ଚା ହେଇଥିଲା, କିନ୍ତୁ କାହାରି ବିରୁଦ୍ଧରେ ନବୀନ ବାବୁ କାର୍ଯ୍ୟାନୁଷ୍ଠାନ କରିନଥିଲେ। ଶାହା କମିଶନ ଆସିକି ସରକାରଙ୍କୁ କାଠଗଡ଼ାରେ ଛିଡ଼ା କଲେ। ତାଙ୍କର ଅନେକ ମନ୍ତ୍ରୀଙ୍କୁ
ଆପଣ ଭାବୁଛନ୍ତି କି ସ୍ଥିତି ଜାହିର କରିବା ପାଇଁ କରୁଛି ବୋଲି ବିଜେପି?
ନବୀନ ପଟ୍ଟନାୟକ ନିଜର ଏକ୍ଜିଷ୍ଟେନ୍ସ, ସେ ଜୀବିତ ଅଛନ୍ତି ବୋଲି ଜଣାଇବା ପାଇଁ, ତାଙ୍କ ପାର୍ଟି ବଞ୍ଚିଛି ବୋଲି ଜଣାଇବା ପାଇଁ ଏପରି କରୁଛନ୍ତି। ସମଦୂରତ୍ୱ ଥିଓରିକୁ ପ୍ରଚାର କରୁଥିବା ନବୀନ ବାବୁ ବର୍ତ୍ତମାନ ଦେଶଦ୍ରୋହୀଙ୍କ ସାଙ୍ଗରେ ସାମିଲ ହେଇଗଲେ, ଯେଉଁମାନେ ଭାରତର ଅସ୍ମିତା ପ୍ରତି, ଏକତା ପ୍ରତି, ଅଖଣ୍ଡତା ପ୍ରତି, ସ୍ୱାଧୀନତା ପ୍ରତି, ସାର୍ବଭୌମତ୍ୱ ପ୍ରତି ଆଘାତ କରୁଛନ୍ତି। ଯେଉଁ ଆତଙ୍କବାଦୀମାନେ ଆସିକି ୟା ପଛରେ ଛିଡ଼ା ହେଇଗଲେଣି, ତାଙ୍କୁ ନବୀନ ପଟ୍ଟନାୟକ ସମର୍ଥନ କରିବାର ଅର୍ଥ କ'ଣ? ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଷ୍ଟାଚ୍ୟୁର ନେତା ଏଇସବୁ କାମରେ କମ୍ ସେ କମ୍ ରାଜନୀତିର ଉପରକୁ ଉଠିବା କଥା, ରାଜନୈତିକ ବିଚାରରୁ ଉର୍ଦ୍ଧ୍ୱକୁ ଉଠିବା କଥା। ଏପରି ସଂକୀର୍ଣ୍ଣ ରାଜନୈତିକ ବିଚାରକୁ ସେ ଗ୍ରହଣ କରିବା କଥା ନୁହେଁ। ସେ ଯଦି ସତ୍ୟକୁ ସାମ୍ନା କରିବାକୁ ସାହସ ନାହିଁ, ତାହେଲେ ନୀରବରେ ଚୁପ୍ ବସନ୍ତୁ, କିଛି କହିବା ତାଙ୍କୁ ଦରକାର ନାହିଁ। ସେ ନବ ଦାସ ହତ୍ୟାକାଣ୍ଡ ଆଜି ପର୍ଯ୍ୟନ୍ତ ସନ୍ଦେହର ଘେରରେ ରହିଲା। ତା ପଛରେ ମୋଟିଭ ପାୱାର କ'ଣ, କିଏ କନସ୍ପିରେଟର, ତାହେଲେ କାହିଁ ଗୋଟେ ପୋଲିସ କଣ୍ଟ୍ରୋଲ ତାଙ୍କୁ ହତ୍ୟା କରିବ? ଏପରି ବହୁ ଘଟଣା ଅଛି ଯାହାର ଉତ୍ତର ନବୀନଙ୍କ ପାଖରେ ନାହିଁ। ସେଥିପାଇଁ ମାନେ ଏଇଟା ଲାଗୁଛି କେମିତି, ଯେମିତି କୁହନ୍ତି ନା, "Devils can quote scripture for their own purpose", ଶୈତାନର ବେଦପାଠ ଭଳିଆ ଇଏ ଗୋଟେ କଥା। କଲିକତାରେ ଗୋଟେ ପାଗଳ ଥିଲା, କହୁଥିଲା আমি চুরি করি, ମଦ୍ୟପାନ କରି, ବେଶ୍ୟାବାଡ଼ିতে ଯାଇକରି, କିନ୍ତୁ আমি আমার କ୍ୟାରେକ୍ଟରଟା ଠିକ୍ করে রেখেছি। ମୁଁ ପଚାରିବାକୁ ଚାହୁଁଛି, ଓଡ଼ିଶାର ଲକ୍ଷ ଲକ୍ଷ ମେଧାବୀ ଛାତ୍ରଛାତ୍ରୀଙ୍କର ଜୀବନକୁ ବର୍ବାଦ କରିଥିବା ନବୀନ ସରକାର, ନବୀନ ପଟ୍ଟନାୟକ ଏ ବିଷୟରେ ପଦେ କହିବାର ଅଧିକାର ଅଛି କି? କେତେ ପରୀକ୍ଷା, ମାଟ୍ରିକ ହେଉ, ଓଟିଇଟି ହେଉ ବା ଏଏସ୍ଓ ପରୀକ୍ଷା ହେଉ, ଜେଇ ପରୀକ୍ଷା ହେଉ, ଏସବୁରେ କ'ଣ କରିଛନ୍ତି? ଆଚ୍ଛା, ଓଏଏସ୍ ପରୀକ୍ଷା ଦୀର୍ଘକାଳ ଧରି ନ କରିବା କାରଣରୁ ଆମ ରାଜ୍ୟର ବେକାର ପିଲାମାନଙ୍କ ବୟସ ଚାଲିଗଲା। ଅନେକ ପରୀକ୍ଷା ଇଣ୍ଟରଭ୍ୟୁ ନ କରିକି, ନିଯୁକ୍ତି ନ କରିବା କାରଣରୁ ଅନେକଙ୍କର ବୟସ ଚାଲିଗଲା, ଯାହାଫଳରେ ଆମ ସରକାର ଆସିକି ବୟସ ସୀମାକୁ ବଢ଼େଇବାକୁ ପଡ଼ିଲା। କାହିଁକି ସେ ପିଲାମାନେ ମାନେ କମ୍ପିଟ୍ କରିବାର ସୁଯୋଗରୁ ବି ବଞ୍ଚିତ ହେଇଗଲେ। ତେଣୁ ଏଇଟା ଗୋଟେ ଅତ୍ୟନ୍ତ ଜଘନ୍ୟ କଥା। ନବୀନଙ୍କ ମୁହଁରେ ଏ କଥା ଅନ୍ତତଃ ଶୋଭା ପାଏନି। ସେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଇସ୍ତଫା ଦେବା ପାଇଁ କାହିଁକି କହିବେ? ସିଏ ତ ନୈତିକ ଦାୟିତ୍ୱ ନେଇକି ନିଜେ ଇସ୍ତଫା ଦେବାର ଥିଲା, କାରଣ ତାଙ୍କ ମୁଖ୍ୟମନ୍ତ୍ରୀ ଆବାସ ପର୍ଯ୍ୟନ୍ତ ଚିଟଫଣ୍ଡ ଦୁର୍ନୀତି ମାଡ଼ିଗଲା, କିନ୍ତୁ ସିଏ ସେଥିରେ ଇସ୍ତଫା ଦେଇନାହାନ୍ତି। ପାଣ୍ଡିଆନକୁ ସର୍ବେସର୍ବା କରିଦେଇକି ଯେତେ ପ୍ରକାର ଭ୍ରଷ୍ଟାଚାର କରାଇଲେ, ସେଥିରେ ସେ ଇସ୍ତଫା ଦେଇନାହାନ୍ତି। ବା ତାଙ୍କର କୌଣସି ମନ୍ତ୍ରୀ, ଏମ୍ଏଲ୍ଏ ଯେଉଁମାନଙ୍କର ସମ୍ପୃକ୍ତି ବିଷୟରେ ପରବର୍ତ୍ତୀ ସମୟରେ ବିଭିନ୍ନ ଅନୁସନ୍ଧାନକାରୀ ସଂସ୍ଥା ଆବାଜ ଉଠେଇଲେ ଏବଂ ରାଜ୍ୟବାସୀ ତ ବରାବର ଆବାଜ ଉଠାଉଥିଲେ, କାହାରିକୁ ଇସ୍ତଫା ଦେବାକୁ ଦାବି କରିନାହାନ୍ତି। ଏ ଧୃତରାଷ୍ଟ୍ର ଯେମିତି ଅନ୍ଧ ଭାବରେ ତାଙ୍କ ପୁଅମାନଙ୍କୁ ସମର୍ଥନ କରୁଥିଲେ ଏବଂ ଶେଷରେ ସର୍ବନାଶର କାରଣ ହେଲେ, ନବୀନ ବାବୁ ସେମିତି ଆଜି ଯେଉଁ କରିଛନ୍ତି, ତାଙ୍କ ସମସ୍ତ ସମ୍ମାନ ସହିତ ମୁଁ କହିବି, ଏ ଧୃତରାଷ୍ଟ୍ର ବୁଦ୍ଧିଟା ଭଲ ନୁହେଁ, ତାଙ୍କୁ ଗୋଟେ ଶୋଭା ପାଉନି। ସେ କମ୍ ସେ କମ୍ ଏ ବିଷୟରେ ନିରପେକ୍ଷତା ଅବଲମ୍ବନ କରନ୍ତୁ, ନହେଲେ ଚୁପଚାପ ରୁହନ୍ତୁ। ଆଉ ଏଥିରେ ନିଆଁରେ ଘିଅ ଢାଳିବା କାମ ନ କରିକି କେମିତି ଓଡ଼ିଶାର ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଶୀଘ୍ର ହେବ, ପରୀକ୍ଷା ପଦ୍ଧତିରେ କେମିତି ସ୍ୱଚ୍ଛତା ଆସିବ, ସେ ବିଷୟରେ ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଏ ବିଷୟରେ ଅନ୍ୟାନ୍ୟ ମନ୍ତ୍ରୀମାନେ ଲାଗିଛନ୍ତି। ଆମ ସରକାର ପୁରା ଦକ୍ଷତାପୂର୍ବକ ପରୀକ୍ଷା ସଞ୍ଚାଳନ ପରେ ଲାଗିଛନ୍ତି। ସବୁ ଅପରାଧୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ସେମାନଙ୍କୁ ଦଣ୍ଡିତ କରାଯିବ। ତାକୁ ମହାପାପ ବୋଲି ମାନ୍ୟବର ପ୍ରଧାନମନ୍ତ୍ରୀ କହିଛନ୍ତି। ଏଥିରେ ସହଯୋଗ କରନ୍ତୁ, ନହେଲେ ଚୁପଚାପ ବସନ୍ତୁ। ନମସ୍କାର।